ଯେଉଁମାନେ ଅନମ୍ୟାରିଡ଼ ଭଉଣୀମାନେ ଯେଉଁ ଅଛନ୍ତି, ସେମାନଙ୍କର ପରିସ୍ଥିତି ଏଇ ଆହାର ବିହାର ଦ୍ୱାରା ଏମିତି ହେଇଗଲାଣି କି ସେମାନେ ଭବିଷ୍ୟତରେ ମା ହେଇପାରୁନାହାନ୍ତି। ଆହାର କହିଲେ ଆମେ ଯାହା ଡାଇରେକ୍ଟଲି ଖାଉଛୁ, ବିହାର କହିଲେ ଆମର ଦିନଚର୍ଯ୍ୟା। ଆମକୁ ଖାଦ୍ୟପେୟ ଯୋଗୁଁ ରୋଗ ହେଉଛି।
ମା ହେଇପାରନ୍ତିନି, ଇଏ ଗୋଟେ ବହୁତ ବଡ଼ ସମସ୍ୟା ଅନେକ ମହିଳାଙ୍କ କ୍ଷେତ୍ରରେ। ଭଲ ହେଇପାରୁଛି?
ଭଲ ହେଇପାରୁଛି। ଏ କ୍ଷେତ୍ରରେ ଆମେ ବହୁତ ଜାଗାରେ ସକ୍ସେସ୍ ହେଇଛୁ। 14-15 ବର୍ଷ ପରେ ବି ଯେଉଁମାନଙ୍କର ସନ୍ତାନ ହେଇନି, ତାଙ୍କୁ ବି ଆମେ ଔଷଧ ଦେଇକି ସନ୍ତାନ ପ୍ରାପ୍ତ କରେଇଛୁ।
ବାପା ମାଙ୍କୁ ବି ଟ୍ରିଟମେଣ୍ଟ
ଦରକାର ପଡ଼ିଲେ ଉଭୟଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି।
ବର୍ତ୍ତମାନର ଜୀବନଶୈଳୀରେ ମହିଳାଙ୍କ ପକ୍ଷେ ଗୋଟେ ସବୁଠାରୁ ବଡ଼ ସମସ୍ୟା ହେଇଛି କି ଅନିୟମିତତା ଭିତରେ ସେମାନଙ୍କର ଋତୁସ୍ରାବ ହେଉଛି, ଏହା ସହିତ ଅସ୍ୱାଭାବିକ ଭାବରେ ସେମାନଙ୍କୁ ଯନ୍ତ୍ରଣା ମଧ୍ୟ ହେଉଛି। ତ ଏ ସବୁର ଉପଶମ ପାଇଁ ଆମେ ଯେତେବେଳେ କଳିଙ୍ଗ ହର୍ବାଲ ମେଳା ଆମେ ଆସିଥିଲୁ, ତେବେ ଆମେ ସାର୍ଙ୍କ ସହିତ ଦେଖା ହେଲା ଏବଂ ଏଠି ମଧ୍ୟ ସେ ଗୋଟେ କଥା କହୁଛନ୍ତି, ଏଭଳି ଏକ ଗୋଟେ ସଙ୍ଗୀନ ରୋଗକୁ ମଧ୍ୟ ସେ ଭଲ କରିଦେଇପାରିବେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଟିକେ ନାଁ ଜାଣିବାକୁ ଚାହିଁ ପରିଚୟ।
ମୋର ନାଁ ନାଡ଼ିବୈଦ୍ୟ ଜଗଦୀଶ ପ୍ରସାଦ। ମୁଁ ରାଉରକେଲାରୁ ଆସିଛି। ପାର୍ବତୀ ବନୌଷଧି ନାଁରେ ଆମର ସଂସ୍ଥା ଅଛି।
ସାର୍, ମୁଁ ଯେଉଁ କହିଲି ମହିଳାଙ୍କର ଏଇ ଯେଉଁ ରୋଗଟି, ଆପଣଙ୍କ ଯେହେତୁ ନାଡ଼ି ବୈଦ୍ୟ ଅଛନ୍ତି, ତ ନାଡ଼ି ଚିପିକି କରନ୍ତି, ଦେଖନ୍ତି ନା ଯିଏ ଆସିଲେ କହିଲେ କି ଆମକୁ ଏଇ ଔଷଧ ଦିଅନ୍ତୁ, ଆପଣ ଦେଇଦିଅନ୍ତି?
ନାଇଁ, ଆମକୁ ଯିଏ ବି କହିବ ପ୍ରୋବ୍ଲେମଟା, ଆମେ ନାଡ଼ି ଦେଖିକି ତାପରେ କନଫର୍ମ ହେଉଛୁ କି ସେଇଟା ଆକ୍ଚୁଆଲି ସେ ରିଜନ୍ ଅଛି କି ନାହିଁ, କି ଅଲଗା କାରଣରୁ କି ଗ୍ୟାସ୍ କାରଣରୁ ପେଟ ବଥା ହେଉଛି କି କ'ଣ। ଯଦି ସେଇଟା ଆମେ କନଫର୍ମ ହେଉଛୁ, ତାହେଲେ ତାଙ୍କୁ ଆମେ ଔଷଧ ଦେଉଛୁ। ଆଉ ସେଇଟା ଖାଇକି ତା ସହିତ ଆହାର ବିହାରକୁ ବି ଆମେ କଣ୍ଟ୍ରୋଲ କରୁଛୁ। ଯେଉଁମାନେ ଅନମ୍ୟାରିଡ଼ ଭଉଣୀମାନେ ଯେଉଁ ଅଛନ୍ତି, ସେମାନଙ୍କର ପରିସ୍ଥିତି ଏଇ ଆହାର ବିହାର ଦ୍ୱାରା ଏମିତି ହେଇଗଲାଣି କି ସେମାନେ ଭବିଷ୍ୟତରେ ମା ହେଇପାରୁନାହାନ୍ତି। ତ ସେମିତି ଯେଉଁ ରୋଗ ସବୁ ରହୁଛି, ତାଙ୍କର ଆହାର ବିହାର କଣ୍ଟ୍ରୋଲ କରିକି ଔଷଧ ମାଧ୍ୟମରେ ଆମେ ତାଙ୍କୁ ଠିକ୍ କରୁଛୁ। PCOD, PCOS କି ଯେଉଁଟା ଅଧିକ ରକ୍ତସ୍ରାବ କି ଧଳା ରକ୍ତସ୍ରାବ କି ଋତୁକାଳୀନ ପେଟ ବଥା, ଅନିୟମିତ ଋତୁ ଯେଉଁ ତାଙ୍କର ହେଉଛି, ସେ ସବୁ ଆମର ଏଇ ଔଷଧ ମାଧ୍ୟମରେ ଭଲ ହେଇପାରିବ। ଔଷଧ ଆମର ଅଛି, ଏଇଟା ଗୋଟେ ପଡ଼ତାଦି ଚୂର୍ଣ୍ଣ କହିକି ଏଇଠି ଆମେ ଲେଖିଦେଇଛୁ ସେ କେଉଁ କେଉଁ ରୋଗକୁ ଭଲ କରିପାରିବ କହିକି।
ମଲ୍ଟିପୁଲ ସାର୍ ରୋଗ ଅଛି?
ହଁ, ମଲ୍ଟିପୁଲ୍। ଏସବୁ ଗୋଟେ ଡିଜିଜ୍ ଯେଉଁ ଗାଇନିକ୍ ପ୍ରୋବ୍ଲେମ୍ ଯାହା ରହୁଛି, ତା ପାଇଁ ଏ ପାଉଡ଼ର ବହୁତ ବେଷ୍ଟ ରହୁଛି। ଏଇଠି ଆମେ
କେମିତି ଖାଇବେ ଏଟାକୁ, କ'ଣ ସହିତ?
ଏଟାକୁ ପାଣି ସାଙ୍ଗରେ, ବାସି ପାଣି ସାଙ୍ଗରେ ୟାକୁ ଦିଆଯାଉଛି। ଇଏ ପ୍ରାୟ 54 ପ୍ରକାର ଚେରମୂଳିରେ ତିଆରି ହେଇସାରିଛି ଆମର।
ଏ ଯୋଉ ପରୀକ୍ଷାମୂଳକ ଭାବେ କେତେ ରୋଗୀ ଏଥିରେ ଭଲ ହେଇଛନ୍ତି ଆପଣ ପାଖକୁ, ଯେଉଁମାନେ ଏ ଔଷଧ ଖାଇଛନ୍ତି?
ଆଜି ପର୍ଯ୍ୟନ୍ତ ଯେତେ ବି ରୋଗୀ ଆସିଛନ୍ତି, ଯିଏ ଆହାର ବିହାର ମାନିକି ଚଢ଼ିଛି, ସମସ୍ତେ ଭଲ ହେଇଛନ୍ତି।
ବିହାରର ମାନେ ଆମେ କ'ଣ ବୁଝିବୁ, କ'ଣ ସେମାନେ କେମିତି ରହିବେ?
ଆହାର କହିଲେ ଆମେ ଯାହା ଡାଇରେକ୍ଟଲି ଖାଉଛୁ, ବିହାର କହିଲେ ଆମର ଦିନଚର୍ଯ୍ୟା। ଆମର ଯେମିତି ଋତୁକାଳୀନ ପେଟ ବଥା ଗୋଟେ ମାସ ଔଷଧ ଖାଉ ଖାଉ ଭଲ ହେଇଯାଉଛି। ଧଳା ରକ୍ତସ୍ରାବ କି ଆମର ଯେଉଁଟା ରେଡ଼୍ ରକ୍ତସ୍ରାବ ଯେଉଁଟା ହେଉଛି, ସେଇଟା ଆମର କେଉଁଟା ସପ୍ତାହେରୁ 15 ଦିନ ଭିତରେ ତାଙ୍କର କଣ୍ଟ୍ରୋଲ ହେଇଯାଉଛି। କିନ୍ତୁ ରେଗୁଲାର ଆମେ ତାଙ୍କୁ ମେଡ଼ିସିନ ଦେଇ ଦେଉଛୁ। ଆଉ ବାକି ଯେଉଁ ଅସୁବିଧା ସବୁ ରହୁଛି, ସେସବୁ ମିନିମମ୍ 3 ମାସ ଔଷଧ ତାଙ୍କୁ ସେବନ କରିବା ଦରକାର।
ଇନଫର୍ଟିଲିଟି ଆପଣ କହୁଥିଲେ, ଯେଉଁମାନେ ମା ହେଇପାରନ୍ତିନି, ଇଏ ଗୋଟେ ବହୁତ ବଡ଼ ସମସ୍ୟା ଅନେକ ମହିଳାଙ୍କ କ୍ଷେତ୍ରରେ। ଭଲ ହେଇପାରୁଛି?
ଭଲ ହେଇପାରୁଛି। ଏ କ୍ଷେତ୍ରରେ ଆମେ ବହୁତ ଜାଗାରେ ସକ୍ସେସ୍ ହେଇଛୁ। ଆଉ ଯେଉଁଟାକି ବାହା ହେଇକି ତାଙ୍କର 14 ବର୍ଷ 15 ବର୍ଷ ନ ହେଲା ପରେ ବି, ସବୁ ଟ୍ରିଟମେଣ୍ଟ ଫେଲ୍ ହେଲା ପରେ ବି ସେମାନେ ଆସିଛନ୍ତି, ତାଙ୍କର ବି ଆମେ ଭଲ କରିଛୁ।
ମାନେ ସବୁଆଡ଼ୁ ନିରାଶ ହେଉଥିବା ମହିଳାଟେ ବିବାହ ପରେ ସମସ୍ତଙ୍କ ପାଇଁ ଗୋଟେ ସୁଖ ଥାଏ ଯେତେବେଳେ ସେ ସନ୍ତାନ ପ୍ରାପ୍ତି ହୁଅନ୍ତି। ଯେତେବେଳେ ସନ୍ତାନ ପ୍ରାପ୍ତି ନ ହେଇପାରିବା ଅର୍ଥ ହେଲା ଗୋଟେ ପୂର୍ଣ୍ଣାଙ୍ଗ ଜୀବନ ନୁହେଁ କିମ୍ବା ବୈବାହିକ ଜୀବନ ପୂର୍ଣ୍ଣାଙ୍ଗ ହେଲା ନାହିଁ। ତ ଆପଣ ଗ୍ୟାରେଣ୍ଟି ଦେଉଛନ୍ତି କି ମା ବି ହେଇପାରିବେ?
ମା ବି ହେଇପାରିବେ। ରୋଗ ଯଦି ତାଙ୍କର କ'ଣ ଅଛି, ନାଡ଼ି ନିରୂପଣ କରିକି ଆମେ ଦେଖିବୁ, ତାଙ୍କର ଯେଉଁ କାରଣରୁ ହେଉଛି ବନ୍ଧ୍ୟା ଦୋଷ, ତାକୁ ଆମେ କହିଦେଉଛୁ କି ଏଇଟା ଠିକ୍ ହେଇପାରିବ। 14-15 ବର୍ଷ ପରେ ବି ଯେଉଁମାନଙ୍କର ସନ୍ତାନ ହେଇନି, ତାଙ୍କୁ ବି ଆମେ ଔଷଧ ଦେଇକି ସନ୍ତାନ ପ୍ରାପ୍ତ କରେଇଛୁ।
ଏମିତି ସାର୍ କେତେଟା କାହାଣୀ ଆପଣଙ୍କ ପାଖରେ ଅଛି, କେତେଟା ଏକ୍ଜାମ୍ପଲ୍ ଆପଣ ଏମିତି ଭାବରେ ରହିଛି ଯେଉଁମାନେ ବହୁତ ବର୍ଷ, ଖାସ କରି ମିନିମମ୍ ଆଫ୍ଟର 5 ଇୟର୍ସ କିମ୍ବା ସେ 10 ଇୟର୍ ଏମିତି ସବୁ?
କୋରାପୁଟର ଜଣେ ମହିଳା ଥିଲେ। ସେ କୌଣସି ଜାଗାରୁ ପତା ପାଇକି ମୋ ପାଖକୁ ଆସିଥିଲେ। ତାଙ୍କର ବିବାହର 6 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ନଥିଲା। ସେ ସବୁ ଡକ୍ଟର ପାଖରେ ବି ବୁଲି ସାରିଥିଲେ। କହିଲେ କି ଆଉ ଏଇଟା IVF କରିବାକୁ ପଡ଼ିବ କି ଏମିତି କରିବାକୁ ପଡ଼ିବ, ବହୁତ ଖର୍ଚ୍ଚ ହେବ। ତାଙ୍କ ପାଖରେ ସେତିକି ଟଙ୍କା ପଇସା ନଥିଲା କି ସେତିକି ଖର୍ଚ୍ଚର ଟ୍ରିଟମେଣ୍ଟ ସେମାନେ କରିପାରିବେ। ତାପରେ ମୁଁ ଯାହା ଦେଖିଲି, ତାଙ୍କର ବେଶୀ ପ୍ରୋବ୍ଲେମ୍ କିଛି ନଥିଲା। ପିଲାର ସ୍ପର୍ମ କାଉଣ୍ଟ କମ୍ ଥିଲା ଆଉ ମହିଳାର ତାର ବି ବେଶୀ ନାହିଁ, ବାଧକ ଦୋଷ କହୁ ଆମେ ଯେଉଁଟାକୁ।
ଉଭୟ ବାପା ମାଙ୍କୁ ବି ଟ୍ରିଟମେଣ୍ଟ କରିବାକୁ
ଦରକାର ପଡ଼ିଲେ ଉଭୟଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି। ତ ଉଭୟଙ୍କୁ ଟ୍ରିଟମେଣ୍ଟ କଲା ପରେ ତାଙ୍କର ସ୍ପର୍ମ କାଉଣ୍ଟ ବି ବଢ଼ିଗଲା ଆଉ ଯେଉଁ ମହିଳାଙ୍କର ଯେଉଁ ବାଧକ ଦୋଷ ଯେଉଁ ରୋଗ ଥିଲା, ସେ ରୋଗ ଭଲ ହେଇଗଲା, ତ କନସିଭ୍ କରିଗଲା।
ସ୍ୱାମୀଙ୍କ କଥା କହିଲେ ଯେ, କିନ୍ତୁ ମହିଳାଙ୍କ ବେଳେବେଳେ ବହୁତ ଗୁଡ଼େ ମାନେ ଗାଇନିଂ ଅଲଗା
ରହୁଛି। PCOD, PCOSରେ ବି ସନ୍ତାନ ହେଇପାରିବନି, ଅନିୟମିତ ଋତୁକାଳରେ ବି ସନ୍ତାନ ହେଇପାରିବନି। ତ ଏମିତି ବହୁତ ସମସ୍ୟା ରହୁଛି।
ତାକୁ ବି ଠିକ୍ କରିଦେଉଛି।
ତାକୁ ବି ଠିକ୍ କରି ହେଇଯିବ।
ଆଜ୍ଞା ସାର୍, ଯେଉଁ ପ୍ରତିକ୍ରିୟାଟି କହୁଥିଲି କି ଆମକୁ ସବୁ ପରେ ବି ଯିଏ ଆପଣ ଏଲୋପାଥି ଖାଆନ୍ତୁ, ହୋମିଓପାଥି ଖାଆନ୍ତୁ, ଆୟୁର୍ବେଦିକ ଖାଆନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଆପଣଙ୍କ ପାଇଁ ଖାଦ୍ୟ ଶୈଳୀ, ଏ ଖାଦ୍ୟ
ଶୈଳୀ, ଦିନଚର୍ଯ୍ୟା ନିହାତି ଦରକାର। ଯେଉଁ ପଥିରେ ବି ଆପଣ ଖାଆନ୍ତୁ, କିନ୍ତୁ ଖାଦ୍ୟପେୟ ଇଏ ହେଉଛି ମହାନ ଇମ୍ପୋର୍ଟାଣ୍ଟ ଜିନିଷ। ଆମକୁ ଖାଦ୍ୟପେୟ ଯୋଗୁଁ ରୋଗ ହେଉଛି, ଖାଦ୍ୟପେୟରେ ରୋଗ ବି ଭଲ ହେବ।
ମୁଖ୍ୟତଃ ରେଷ୍ଟ୍ରିକ୍ସନ୍ ଅଛି?
ମୁଖ୍ୟତଃ ସେମିତି ନାହିଁ। ଆମେ ନିର୍ଦ୍ଧାରିତ କରୁ ତାଙ୍କର କ'ଣ ଦୋଷ ବଢ଼ିଛି। ଯଦି କଫ ଦୋଷ ବଢ଼ିକି ଅଛି, ତ ମିଠା, ଦହି, ଛେନା, ବିରି ଆଇଟମ୍, ଥଣ୍ଡା ଜିନିଷ ଏସବୁକୁ ଆମେ ବାରଣ କରୁଛୁ। ପିତ୍ତର ପ୍ରକୃତିରେ ଯଦି ତାଙ୍କର ପ୍ରୋବ୍ଲେମ୍ ରହୁଛି, ତ ବେଶୀ ରାଗ, ଲଙ୍କା, ରସୁଣ, ସୋରିଷ, ଗରମ ପାଣି ଏସବୁକୁ ମନା କରିଦେଉଛୁ। ବାତର ଯଦି ଅସୁବିଧା ରହୁଛି, ତ ତାଙ୍କୁ ଆମେ ମଟର ଚଣା, ହରଡ଼ ଡାଲି, ନାଡ଼ୁଆ ଜିନିଷ, କଖାରୁ, ସାରୁ, ପୋଇ ଏସବୁ ଜିନିଷକୁ ବି ଆମେ ତାଙ୍କୁ ବାରଣ କରୁଛୁ। ମିଶ୍ରିତ ଦୋଷ ରହିଲେ ସେ ଅନୁସାରେ କେଉଁ କେଉଁ ଖାଦ୍ୟ ସେ ତାଙ୍କ ପାଇଁ ଅନୁପଯୋଗୀ ଆଉ କେଉଁଟା ତାଙ୍କ ପାଇଁ ଖାଇଲେ ସେ ଔଷଧ ପରିକା କାମ କରିବ, ତ ସେ ଖାଦ୍ୟ ଗୁଡ଼ାକୁ ବେଶୀ ଖାଇବା ପାଇଁ କହୁଛୁ, ଆଉ ଯେଉଁ ଦୋଷ ବଢ଼ିଛି ସେ ଖାଦ୍ୟକୁ ତାଙ୍କୁ ଆଭଏଡ଼ କରିବା ପାଇଁ କହୁଛୁ।
ପରେ ବି ଆପଣଙ୍କର ଲାଇଫଷ୍ଟାଇଲ୍ ଆଉ ଖାଦ୍ୟପେୟ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
କଣ୍ଟ୍ରୋଲ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ କି ଯେଉଁ ମହିଳାମାନଙ୍କର ଗୋଟେ ବଡ଼ ସମସ୍ୟା ଥାଏ, ଋତୁସ୍ରାବର ସମସ୍ୟା ହେଉ କିମ୍ବା କୌଣସି ପ୍ରକାରର ଯଦି ଆମେ କହିପାରିବା କି ମହିଳା ଜନିତ ଯେଉଁ ରୋଗ ଗୁଡ଼ିକ ରହିଛି, ଏବଂ ଯଦି ଆପଣ ମା ହେଇପାରୁନାହାନ୍ତି, ତାହେଲେ ଆପଣ ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ମଧ୍ୟ ଆପଣଙ୍କର ରୋଗ ଭଲ ହୋଇପାରିବ, ଆପଣ ମା ମଧ୍ୟ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।